ଖଣ୍ଡପଡ଼ା ବ୍ଲକ ଅଧିନ ଖଳିସାହି ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟ କ୍ରୀଡ଼ାଙ୍ଗନରେ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଭା ଅନ୍ବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଣ୍ଡପଡ଼ା ବ୍ଲକ ଅଧୀନ ବିଭିନ୍ନ ବିଦ୍ୟାଳୟରୁ 109 ଜଣ ଛାତ୍ର ଓ 47 ଜଣ ଛାତ୍ରୀ ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଥିଲେ। ଅବସରପ୍ରାପ୍ତ ବରିଷ୍ଠ କ୍ରୀଡ଼ା ଶିକ୍ଷକ ବସନ୍ତ କୁମାର ଗଛି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଅକ୍ରୁର ବାରିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କ୍ରୀଡ଼ା ଶିକ୍ଷକ ସମୀର କୁମାର ଖୁଣ୍ଟିଆ, ପ୍ରମୋଦ କୁମାର ପଣ୍ଡା, ସଞ୍ଜୁବାଳା ନାଥ, ବାବୁଲା ଦଳେଇ, ପତିତପାବନ ପଣ୍ଡା, ଗଗନ ବାରିକ, ବିଶ୍ୱନାଥ ମୁଦୁଲି ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନେ ଜିଲ୍ଲା କ୍ରୀଡ଼ା ପ୍ରତିଭା ଅନ୍ୱେଷଣରେ ଭାଗ ନେବେ ବୋଲି ଜଣାପଡ଼ିଛି।
ପ୍ରମୋଦ କୁମାର ପଣ୍ଡା, ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ, କୋସ୍କା।
ସାର୍, ଆଜି ଯେଉଁ ପ୍ରତିଭା ଅନ୍ୱେଷଣ ହେଉଥିଲା ପିଲାମାନଙ୍କର, ତା ସମ୍ପର୍କରେ ଟିକେ କହିବେ?
ସାର୍, କଲେକ୍ଟର ଆମକୁ 23 ତାରିଖରେ ମିଟିଂ ଡାକିଥିଲେ, ମାନେ ସ୍କାଉଟିଂ ପ୍ରୋଗ୍ରାମ୍ କରିବା ପାଇଁ। ସେଠି ଆମକୁ ଟ୍ରେନିଂ ଦେଲେ। ତା ସହିତ ଆମର ହଲ୍ରେ ବସି ମିଟିଂ ଆରେଞ୍ଜମେଣ୍ଟ କରାଯାଇଥିଲା। ତେଣୁ ଆମକୁ 27 ତାରିଖରେ ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟରେ ଏହାକୁ ପରିଚାଳନା କରିବା ପାଇଁ ଦାୟିତ୍ୱ ଦେଇଥିଲେ। ତେଣୁ ଆଜି ଆମ କାର୍ଯ୍ୟକ୍ରମ ସଫଳୀକୃତ ହୋଇଛି। ଆଉ ପ୍ରାୟ 170 ପାଖାପାଖି ପିଲା ଆସିଥିଲେ, ଏଥିରେ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସଫଳୀକୃତ ହୋଇଛି।
ଇଭେଣ୍ଟ କ'ଣ କ'ଣ ଥିଲା?
ଆମର ଚାରି ଗୋଟି ରହିଥିଲା, ୱେଟ୍, ହାଇଟ୍, ତା ସହିତ 30 ମିଟର୍ସ ରନ୍ ଥିଲା, ତା ସହିତ ବ୍ରଡ଼ ଜମ୍ପ, ଏଇଭଳି ଚାରିଟି ଆଇଟମ୍ ଥିଲା। ଏବଂ ଆଉ ଫୁଟବଲ, ଭଲି, ଆଥଲେଟିକ୍ ଏସବୁ ପିଲାର ଚଏସ୍ ଅନୁସାରେ ରହିଥିଲା। ତେଣୁ ପିଲାମାନେ ସେ ତାଙ୍କର ଚଏସ୍ ଅନୁସାରେ ନାଁ ଗୁଡ଼ିକ କହିଛନ୍ତି ଏବଂ ସେଗୁଡ଼ିକ ଲିଷ୍ଟ କରାଯାଇଛି।
କେତେ ପିଲା କେମିତି ସିଲେକ୍ସନ୍ ହେଲେ କ'ଣ?
ସାର୍, ଆମର ଝିଅ ପ୍ରାୟ ଆମର 47 ଝିଅ ଆଟେଣ୍ଡ କରିଛନ୍ତି ଏବଂ ତା ସହିତ ପୁଅ 120 ପାଖାପାଖି ରହିଛନ୍ତି।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।